ହର୍ ଘର ଜଳ ଯୋଜନା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତର ଗୋବିନ୍ଦପୁରରେ ଫେଲ୍ ମାରିଛି। ଏହି ଯୋଜନାରେ ନିର୍ମାଣ କରାଯାଉଥିବା ପ୍ରକଳ୍ପ ଦୀର୍ଘ 2.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି। କାର୍ଯ୍ୟ ଶେଷ ହେଉନଥିବାରୁ ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ପାଇପାରୁନାହାନ୍ତି। ନିର୍ମାଣ କରାଯାଇଛି ଉଚ୍ଚ କ୍ଷମତା ସମ୍ପନ୍ନ ଓଭରହେଡ୍ ଟାଙ୍କି। 2022 ମେ 5ରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତର ଗୋବିନ୍ଦପୁର ଗାଁରେ ଆରମ୍ଭ ହୋଇଥିଲା ପାନୀୟ ଜଳଯୋଗାଣ ପ୍ରକଳ୍ପ। 99,33,467 ଟଙ୍କା ବିନିମୟରେ ଠିକାଦାର ପ୍ରଭାକର ମିଶ୍ରଙ୍କ ଦ୍ୱାରା ପ୍ରକଳ୍ପ ନିର୍ମାଣ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟ 2022 ନଭେମ୍ବର 26ରେ ଶେଷ ହେବା କଥା। ଗୋବିନ୍ଦପୁର, କିଆଲୁଣ୍ଡା ଏବଂ ପଡ଼ାଦେଇପୁର ଆଦି 3 ଗୋଟି ରାଜସ୍ୱ ଗ୍ରାମ ଏବଂ 8ଟି ପଡ଼ାଗ୍ରାମ ସହିତ ମୋଟ 11ଟି ଗାଁକୁ ପାନୀୟ ଜଳଯୋଗାଣ ପାଇଁ ପାଇପ୍ ବିଛାଯାଇଛି। 216 ପରିବାରର 885 ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଇପ୍ କେବୁଲ ଖୋଳିଦେଇ ଠିକାଦାର ଛୁ ମାରିଛନ୍ତି। ଖାଲଖମାରେ ପରିପୂର୍ଣ୍ଣ ଗାଁ ଦାଣ୍ଡକୁ ମରାମତି ନକରି ଖୋଲା ଛାଡ଼ିଦେଇଥିବା ବେଳେ ଗ୍ରାମବାସୀ ନିଜେ ମରାମତି କରିଥିବା କହିଛନ୍ତି। ଗାଁରେ ଲୋକମାନଙ୍କୁ ପାନୀୟ ଜଳଯୋଗାଣ ପାଇଁ 3ଟି ନଳକୂଅ ଅଛି। ତେବେ ଏଥିରୁ ଲୌହଯୁକ୍ତ ଜଳ ବାହାରୁଥିବାରୁ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ଗାଁ ପୋଖରୀ ଉପରେ ନିର୍ଭର କରୁଛନ୍ତି।
କ'ଣ ଟାଙ୍କି କାମ ହେଉଛି, ଏ ପାଇପ୍ ଲାଇନ୍ ଖୋଳା ହେଇକିରି ଖାଲି ରାସ୍ତାଘାଟ ଖଣ୍ଡିଆ ଖାବରା ହେଉଛି, ନହେଲେ କିଛି ଲାଭ ନାହିଁ। ଦେଖିଲା ବେଳକୁ କିଛି ଟ୍ୟାପ୍ ନାହିଁ, କିଛି ନାହିଁ। କାମ କରିଦେଇ ଗଲେ ଆଉ କିଛି ନାହିଁ। ଆଇଲେ ଡୋଜର ଲଗେଇଦେଲେ, ଖୋଳିଦେଲେ, ହେଇଛି ଖୋଳି ଦେଇକିରି ପାଇପ୍ ପକେଇଦେଲେ।
3 ବର୍ଷ ହେଲାଣି ଏଠି ଟାଙ୍କି ବସିଲାଣି। ଟାଙ୍କି ବସିଲା ପରେ ଗଲା ବର୍ଷ ପାଇପ୍ ଖୋଳିକି ରୋଡ଼ ସାଇଡ଼୍ରେ ସବୁ ପାଇପ୍ ଗାଁ ଗହଳିକି ସବୁଆଡ଼େ କନେକ୍ସନ୍ ପାଇପ୍ ଦିଆହେଇଗଲା। କାହା ଦୁଆରେ ଏପର୍ଯ୍ୟନ୍ତ ଗୋଟେ ଟ୍ୟାପ୍ ବି ଲାଗିଲାନି। ଯେଉଁ ରେସ୍ରେ ସେ ଆସି କାମ କଲା, ଆମେ ଭାବିଲୁ ବୋଧେ 4 ମାସ ଭିତରେ ଇଏ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଏ 4 ବର୍ଷ କଲେ ବି ହେଇପାରିବନି।
3 ବର୍ଷ ହେଲା ଟାଙ୍କି ହେଇଗଲାଣି କମ୍ପ୍ଲିଟ୍। ଆମେ ଜେଇ ଆଉ ଏସ୍ଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ବି ହାରାସ ହେଲାଣୁ। ଇଭିନ୍ ସରପଞ୍ଚଙ୍କୁ ବି ନେଇକି ଯାଇଥିଲୁ, ହଁ ହଁ କଲେ, କିନ୍ତୁ କେବେ ବି ପାଣି ଆସୁନି ଆମ ଗାଁକୁ। କ'ଣ ଅସୁବିଧା, କିଏ ଆକୁ ବନ୍ଦ କରିଛି, କ'ଣ ପାଇଁ ବନ୍ଦ ହେଇଛି କହିପାରିବୁନି।
ପାଣି ଟାଙ୍କି ନିର୍ମାଣ ପରେ ପାଇପ୍ ସହିତ ସଂଯୋଗ କରାଯାଇ ନାହିଁ, ଏବେ ଖୋଲା ପଡ଼ି ରହିଛି। ସେପଟେ ପାନୀୟ ଜଳଯୋଗାଣ ପାଇଁ ଜଣେ ବ୍ୟକ୍ତିଙ୍କ ଜମିରେ ବୋରିଂ କରାଯାଇଛି। ଏହାକୁ ସରକାରୀ ଖାତାକୁ ଅଣାଯାଇପାରେ ନାହିଁ। ପଞ୍ଚାୟତବାସୀ ଏ ସମ୍ପର୍କରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଗ୍ରାମ୍ୟ ଜଳଯୋଗାଣ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ତଥାପି କାର୍ଯ୍ୟ ଶୂନ। ଏ ସମ୍ପର୍କରେ ଡେଲାଙ୍ଗ ବ୍ଲକ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ମୋ ସମୟରେ ହୋଇନାହିଁ। ଏବେ ଆମେ ଠିକାଦାରଙ୍କୁ ତାଗିଦ କରିଛୁ। ସେ ଖୁବ୍ ଶୀଘ୍ର ଏହି ପ୍ରକଳ୍ପକୁ ଶେଷ କରିବେ। ଆସନ୍ତା 2 ମାସ ମଧ୍ୟରେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ।
1500 2000 ଲୋକ ଆମେ ପୋଖରୀ ପାଣି ଉପରେ ନିର୍ଭର କରୁଛୁ। ଭୋଜି ଭାତ ରୋଷେଇ ପତ୍ର କରିବା ପାଇଁ ଆମର ଏଠି ଟୋଟାଲି ହେଉଛି ଆଇରନ୍ ପାଣି। ତେଣୁ ଆମେ ସେ ପୋଖରୀ ଉପରେ ନିର୍ଭର କରୁଛୁ। ସେଇଥିରେ ଗାଈ ଗୋରୁ ଗାଧଉଛନ୍ତି, ଆମେ ଶୌଚ ହେଉଛୁ, ସେଇ ପାଣିକି ଆମେ ବ୍ୟବହାର କରୁଛୁ।
2 କିଲୋମିଟର ଦୂରରେ ବୋର ହେଇଛି। 2 କିଲୋମିଟର ବୋରୁ ପାଣିଟା ଆସିଲେ ଟାଙ୍କିରେ ଲୋଡ଼ ତଳ ତଳ ତାର ଉପରେ ଯିବ। ସବୁଙ୍କ ଦୁଆର ଖୋଳାଖୋଳି ହେଇକି ପାଣି ବି ଟ୍ୟାପ୍ ବି ଲାଗିନି। ଏଠି ବହୁତ ଶୋଚନୀୟ ଲାଗିଛି। ଲୋକମାନେ ପାଣି ପିଇବାକୁ ବି ପାଉନାହାନ୍ତି। ଆ କଳୁ ତା କଳୁ ଆଣନ୍ତି। ଗଭର୍ଣ୍ଣମେଣ୍ଟର କଳ ବି ଖରାପ ହେଇଯାଇଛି।
ଗୋବିନ୍ଦପୁରରେ ଭଲ ପାଣି ନାହିଁ, ତେଣୁ ପୋଷଳ ପାଖରେ ତତ୍କାଳୀନ ସେତେବେଳେ ଯିଏ ଥିଲେ ଜେଇ SDO ମାନେ, ସେମାନେ ସେଇଠି ଫାଇନାଲ୍ କରିଥିଲେ କରିବେ ବୋଲି। ସେ ଲୋକ ମଧ୍ୟ ରାଜି ହେଇଥିଲା ଦେବ ବୋଲି। ସେଇଠି ବର୍ତ୍ତମାନ ହେଇଛି ପାଣି, 2 ମାସ ଭିତରେ ଆମେ ସାରିଦେବୁ।
ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ କରାଯାଇଛି ସ୍ୱଜଳଧାରା ପ୍ରକଳ୍ପରେ ଓଭରହେଡ୍ ଟାଙ୍କି। ଖାଲି ଯେ ଟାଙ୍କି ନିର୍ମାଣ କରିଛି ତାହା ନୁହେଁ, ପାଇପ୍ ମଧ୍ୟ ବିଛାଯାଇଛି ପାନୀୟ ଜଳ ମୁନ୍ଦେ ଲୋକଙ୍କୁ ଦେବା ପାଇଁ। ତେବେ ଦୀର୍ଘ ଦିନ ପରେ ଏହି ଯୋଜନା ନାଲି ଫାଇଲ୍ ତଳେ ବନ୍ଧା ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ଏହା ଉପରେ ପାନୀୟ ଜଳ ଯୋଗାଣ ବିଭାଗ କେବେ ପଦକ୍ଷେପ ନେଉଛି ଆଉ ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ମୁନ୍ଦେ ପିଇବାକୁ ଦେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।